ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ନବରାତ୍ରିର ଏଇ ଯେଉଁ ନବଦିନାତ୍ମକ ଯାତ୍ରା ଚାଲିଛି, ଆମେ ଚେଷ୍ଟା କରିଛୁ ଅନେକ ମହିଳାମାନଙ୍କୁ ଇନଭାଇଟ୍ କରିବା ପାଇଁ, ଯାହାଙ୍କଠାରୁ ଆମେ ଅନେକ ଇନ୍ସପିରେସନ୍ ପାଇବା ଏବଂ ଆମ ଜୀବନର ଗତିପଥକୁ ଆଉ ଟିକେ ଆଗେଇ ନେଇପାରିବା।
ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ନାରୀଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ। ଆମେ ଏଇଟା ସମସ୍ତେ ଜାଣିଛେ କି 16 କଳା ଭିତରୁ ଗୋଟେ କଳା ନିଶ୍ଚୟ ପ୍ରତ୍ୟେକ ଲୋକଙ୍କ ଭିତରେ ଥାଏ। ସିଙ୍ଗିଂ ହଉ, ଡାନ୍ସିଂ ହଉ, ଆକ୍ଟିଂ ହଉ, ପେଣ୍ଟିଂ ହଉ, ଭଲ କଥା କହିବା ହଉ, ୟୋଗା କରିବା ହଉ, ଫିଟନେସ୍ ଫ୍ରିକ୍ ହୁଅନ୍ତୁ, ସବୁଥିରେ। ତ ଆମେ ଆଜି ଯାହାକୁ ପାଇଛୁ, ସେ ଆକ୍ଟିଂରେ ବି A1 ଆଉ ତାଙ୍କ ଫିଟନେସ୍କୁ ନେଇକି ବି ସେ A1।
ବିଲକୁଲ, ଯୋଗ ଗୁରୁ ଭାବରେ ସେ ଯେତିକି ପରିଚିତି ଲାଭ କରିଛନ୍ତି, ତା ପୂର୍ବରୁ ବହୁବାର ଆପଣ ତାଙ୍କୁ ସିନେମାରେ ଦେଖିଛନ୍ତି, ସିରିଏଲରେ ଦେଖିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ଜରିଆରେ ଦେଖିଛନ୍ତି। ଟ୍ରେମେଣ୍ଡସ୍ ଡ୍ୟାନ୍ସର, ଟ୍ରେମେଣ୍ଡସ୍ ଆକ୍ଟର ଆଜି ଆମ ସହିତ ଅଛନ୍ତି। ସୋ ମା ଦୁର୍ଗାଙ୍କର ପ୍ରତ୍ୟେକଟି କଥା ତାଙ୍କ ଭିତରେ ଅଛି। ନିଜ ଭିତରେ ସେ ନାରୀ ଶକ୍ତି ଅଛି, ନିଜେ ନିଜ ପାଇଁ ଷ୍ଟାଣ୍ଡ କରିବା ଏବଂ ନିଜେ ନିଜ ପାଇଁ ଲଢ଼ିବାର ସେ ଶକ୍ତି ମଧ୍ୟ ତାଙ୍କ ପାଖରେ ଭରି ରହିଛି।
ଚାଲନ୍ତୁ ତାହେଲେ ସ୍ୱାଗତ କରିବା। ଆଜି ଆପଣଙ୍କ ପ୍ରିୟ ଅଭିନେତ୍ରୀ ଅଛନ୍ତି, ଆଜି ଜଣେ ୟୋଗା ଗୁରୁ ଅଛନ୍ତି। ବହୁତ ଯଦି ଲୋକ ଜାଣିନଥିବେ, ସେ ୟୋଗାକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ଫିଟନେସ୍ର ରାଜ କ'ଣ, ସେଇଟା ବି ଆମେ ଜାଣିବା।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ତଥା ଯୋଗ ଗୁରୁ କାଜଲ ଶତପଥୀ ମହୋଦୟା।
ଶତପଥୀ।
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ।
ମାନେ ଫିଟ୍ ଆଣ୍ଡ ଫାଇନ୍ ନା?
Yes, always.
ଟିକେ ଝଡ଼ିଗଲେଣି ଯେ।
ମୋଟା ଥିଲି କି କେବେ?
ଝଡ଼ିନି। ନାଇଁ, ଝଡ଼ିନି, ବସ୍ ଫ୍ୟାଟଟା କମିଯାଇଛି।
ଇଏ ଅଲଗା ପ୍ରକାର ଝଡ଼ିଗଲେଣି ପୁରା। ହଁ, କ'ଣ ଏମିତି କମେଇଦେଲେ ଆପଣ?
ୟୋଗା।
ଯେତେବେଳେ ଫ୍ୟାଟ୍ ଥିଲେ, ସେତେବେଳେ ସିନେମା କରୁଥିଲେ, ମାନେ ଆପଣଙ୍କର ତ ପ୍ରାୟ 7ଟି ଖଣ୍ଡେ ସିନେମା, ମ୍ୟାଟ୍ରିକ୍ ଫେଲ୍ରୁ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ଆଜ୍ଞା।
ସୋ
ବଟ୍ ସିଏ ପର୍ସନାଲି ମାଟ୍ରିକ ପାସ୍ କରିଛନ୍ତି।
ନାଇଁ, ଯେତେବେଳେ ଆମେ ଆକ୍ଟିଂ କରୁନା, ଫିଟନେସ୍କୁ ଟାଇମ୍ ଦେଇପାରୁନା, କାହିଁକିନା ସକାଳୁ ରାତି ଯାଏଁ ସୁଟିଂ ସୁଟିଂ ସୁଟିଂ, ତ ଆମେ ୱାର୍କଆଉଟ୍ ହିଁ ନିଜେ କରୁ, ମାନେ ନ କରିକି ଆମ ଫ୍ୟାଟ୍ ଯେଉଁଟା ଆମେ ଖାଲି ଖାଉ, ତ ସେଇ ଫ୍ୟାଟ୍ଟା ରହିଯାଏ।
ହୁଁ
ବଟ୍ ୟୋଗାରେ ବଡି ତ ସ୍ଲିମ୍ ହେଇଯିବ, ଫ୍ଲେକ୍ସିବଲ୍ ହେଇଯିବ, ବଟ୍ ଫ୍ୟାଟ୍ଟା ବି କମିଯିବ। ତ ସେଥିପାଇଁ ମୁଁ fit and fine and fat.
so Flexible ହେଲେ ସେମିତି ବି ବଡିରେ ଫ୍ୟାଟ୍ ରହିବନି। ଆଣ୍ଡ ଫ୍ଲେକ୍ସିବଲ୍ ହେଲେ ମୋତେ ଲାଗେ କି ଆପଣ,
ସେମିତି ନାହିଁ, ବଡିରେ ଫ୍ଲେକ୍ସିବଲ୍ ଆଉ ଫ୍ୟାଟ୍ those ମତଲବ ଟୁଜ୍ ଆର୍ ଭେରି ଡିଫରେଣ୍ଟ।
ବଟ୍ ସେଇଟା ଲୋକ ବୁଝନ୍ତି କି ସମାନ ବୋଲି।
ନା, ଫ୍ଲେକ୍ସିବଲ୍ ଗୋଟେ ମୋଟା ମଣିଷ ବି ଫ୍ଲେକ୍ସିବଲ୍ ହେଇପାରିବ, ଆଉ ଗୋଟେ ମାନେ ଗୋଟେ ପତଳା ବି, ଯେଉଁମାନେ ଜିମ୍ ଯାଇକି କି ଯେଉଁ ୱାର୍କଆଉଟ୍ କରୁଛନ୍ତି, ରନିଂ କରୁଛନ୍ତି, ସେମାନେ ବହୁତ ପତଳା, କିନ୍ତୁ ସେମାନେ ଫ୍ଲେକ୍ସିବଲ୍ ନୁହନ୍ତୁ, ମାନେ ନୁହନ୍ତି।
ହୁଁ
ଆପଣ ତାଙ୍କୁ କହିବେ ହାତ ଉଠେଇବାକୁ, ସେମାନେ ହାତ ବି ଉଠେଇ ପାରିବେନି, ତାଙ୍କ ସୋଲ୍ଡର ଲକ୍ ହେଇଥିବ, ହିପ୍ ଲକ୍ ହେଇଥିବ। ତ flexible is something different and fat loss is something very different.
ଆପଣ ଯେହେତୁ ଆର୍ମି ବ୍ୟାକଗ୍ରାଉଣ୍ଡରୁ, ଏଇଟା କ'ଣ ବାପାଙ୍କ ଠାରୁ ଶିଖିଥିଲେ ନା କ'ଣ ପୁରା ନିଜକୁ ଫିଟ୍ ରହିବା ପାଇଁ,
ଆଜ୍ଞା। ହଁ, ଡିସିପ୍ଲିନ୍। ମୋ ବାପା ବହୁତ ହି ଡିସିପ୍ଲିନ୍। ସକାଳୁ ଉଠିବା, ଇଏ କରିବା, ନିଜର ନିଜ କାମ କରିବା, ଇଣ୍ଡିପେଣ୍ଡେଣ୍ଟ ହେବା, ତାଙ୍କଠୁ ମୁଁ ଶିଖିଛି।
ତ ଆପଣଙ୍କୁ କେବେ ଇଚ୍ଛା ହେଲାନି? Because ଆପଣଙ୍କ ହାଇଟ୍ ବହୁତ ଭଲ ଅଛି, ତ ଆପଣ ସେଇ ଲାଇନରେ କେବେ
ହଁ,
ଡିଫେନ୍ସରେ ଯିବା ପାଇଁ?
ଡିଫେନ୍ସରେ,
ବାପା କହିଥିଲେ, ବଟ୍ ମୁଁ ସେଇ ଲାଇନରେ ଥିଲି, ଦେଖି ଦେଖି ବାପା ଭାଇ ସମସ୍ତଙ୍କୁ ଦେଖି ଦେଖି ଆସିଥିଲି, ତ ମୋର ଆଉ ଇଚ୍ଛା ହେଲାନି।
ମାନେ ଫ୍ୟାମିଲି ଟାଇମ୍ ନାହିଁ ବୋଲି।
କେତେ ଭାଇ ଭଉଣୀ? କେତେ ଭାଇ ଭଉଣୀ ଆପଣ?
ତିନି ଭାଇ ଭଉଣୀ, ମୁଁ ମଝିଆ, ମୋ ଉପରେ ଗୋଟେ ଭାଇ ଆଉ ଗୋଟେ ସାନ ଭାଇ ତଳେ।
ଆଚ୍ଛା,
ତ ମଝିଆ କାହାର ନୁହନ୍ତି ବୋଲି କୁହନ୍ତି, ଆପଣ ସେମିତି ଫିଲ୍ କରିଛନ୍ତି?
ମାନେ ଆକ୍ଚୁଆଲି ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଘର ଭିତରେ ଥିଲେ।
ଆଜ୍ଞା।
ଗାଁ କୋଉଠି?
ଅନୁଗୁଳ।
ଅନୁଗୁଳରେ।
ଆଜ୍ଞା।
କିନ୍ତୁ ହରିଦ୍ୱାରରେ ଆପଣ ଜନ୍ମ ହେଲେ।
ହଁ, ହରିଦ୍ୱାରରେ ମୋର ଜନ୍ମ ସେଥିପାଇଁ କାହିଁକି ନା ମୋ ବାପା ଆର୍ମିରେ ଥିଲେ, ତ ସେଇ ଟାଇମରେ ପୋଷ୍ଟିଂ ଥିଲା ହରିଦ୍ୱାରରେ।
ବଢ଼ିଆ ଜାଗାରେ ଜନ୍ମ ହେଇଛନ୍ତି କିନ୍ତୁ ମ୍ୟାଡ଼ାମ।
ହଁ, ତ ସେଥିପାଇଁ ମେ ବି ଗୋଟେ ଆଶୀର୍ବାଦ ଅଛି, ତ ମୁଁ ୟୋଗା ଲାଇନରେ ଫ୍ୟୁଚର କଲି ସେଥିପାଇଁ।
ୟୋଗା, ହଁ, ଗଲେ ସ୍ପିରିଚୁଆଲିଜିମ୍, ସେଇଟା ବିଲିଭ୍ କରନ୍ତି ଆପଣ?
ଆଜ୍ଞା। ବହୁତ କରେ। ୟୋଗା ଯେତେବେଳେ କରୁନଥିଲି ସେତେବେଳେ ବି ବିଲିଭ୍ କରୁଥିଲି, ଆଉ ୟୋଗା ଯେତେବେଳେ କଲି ଏବେ ତ ପୁରା ଭିତରେ ପଶିଯାଇଛି ମୁଁ ସ୍ପିରିଚୁଆଲ।
ତ ଏଇଟା କେତେବେଳେ ଆପଣ ପଶିଲେ, ସେଇଟା ତ ଆମେ କଥା ହେବା। ଜଣେ କଲର ଅଛନ୍ତି।
ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। Good morning.
ନମସ୍କାର।
Good morning.
ଆଜ୍ଞା, ପଚାରନ୍ତୁ Pintu।
Kajal madam, good morning.
Good morning, good morning Pintu.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ମୁଁ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ଦୀପ୍ତି ରଞ୍ଜନ ସାମନ୍ତରାୟ।
ଆଚ୍ଛା।
ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ କ'ଣ ଆସୁଛି?
ନ୍ୟୁ ସବଜେକ୍ଟ ତ ଆଚ୍ଛା, ନ୍ୟୁ ପ୍ରୋଜେକ୍ଟ ତ ମୁଁ ଜାଣିନି, କିନ୍ତୁ ଆପଣ ଯେହେତୁ ମୋତେ ଫେସବୁକ୍ରେ ଫଲୋ କରୁଛନ୍ତି ଆଉ ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି, ତ ଯେତେବେଳେ ମୁଁ କିଛି ଅପଡ଼େଟ୍ ଦେବି, ଯେତେବେଳେ ମୋର ପାଖକୁ ନୂଆ କାମ ଆସିବ, ଆପଣ ନିଶ୍ଚୟ ଜାଣିପାରିବେ।
ନ୍ୟୁ ପ୍ରୋଜେକ୍ଟ କିଛି ଅଛି କି? ଡେଫିନେଟଲି ଆପଣ ଜାଣିପାରିବେ। Thank you Pintu.
ତ ଯେହେତୁ ଆର୍ମି ବ୍ୟାକଗ୍ରାଉଣ୍ଡରୁ ବହୁତ ଜାଗାରେ ଆପଣ ହେଲେ, ତ ଓଡ଼ିଶା ଆସିଲା ପରେ ଆକ୍ଟିଂ କରିବ ବୋଲି କେମିତି କ'ଣ ଭାବିଲେ?
ତେବେ
ନା, ଓଡ଼ିଶା ଆସିଲି କାହିଁକି ନା ବାପା ରିଟାୟାର୍ଡ଼ ହେଲା ପରେ, ଯେହେତୁ ଆମ ଘର ଓଡ଼ିଶା, ତ ବାପା ଆସିଲେ, ରହିଲି ଅନୁଗୁଳରେ। ମୋର କଲେଜ, ସ୍କୁଲିଂ ସବୁ, ସ୍କୁଲିଂ ତ ବାହାରେ ଥିଲା, କଲେଜ ଆଣ୍ଡ ଅଲ୍ ଅନୁଗୁଳରେ।
କଲେଜଟା ଅନୁଗୁଳରେ ରହିଲା।
ତାପରେ ମୋର
ମଡେଲିଂ ଷ୍ଟାର୍ଟ କରିଥିଲେ?
ମଡେଲିଂ।
ସେଇଟା କେମିତି କ'ଣ ମାଇଣ୍ଡରେ ଆସିଲା?
ମୁଁ ଏୟାର ହଷ୍ଟେସ୍ ଟ୍ରେନିଂ ନେଇଥିଲି ଫ୍ରାଙ୍କଫିନ୍ରେ। ତାପରେ ମୁଁ ଗ୍ରାଉଣ୍ଡ ଷ୍ଟାଫ୍ ବି ଥିଲି କିଙ୍ଗଫିଶର ଏୟାରଲାଇନ୍ସରେ। ତ ତାପରେ କିଙ୍ଗଫିଶର ବନ୍ଦ ହେଇଯାଇଥିଲା 2012ରେ। ତାପରେ ମୁଁ ଆଉ ଇଚ୍ଛା ହେଲାନି, କାହିଁକିନା ଟିକେ ପେମେଣ୍ଟ କମ୍ ଥିଲା ଆଣ୍ଡ ସାଲାରୀ ବି କମ୍ ଥିଲା। ତ ସମସ୍ତେ କହିଲେ, ତୁ ମଡେଲିଂ ଷ୍ଟାର୍ଟ କର, କାହିଁକିନା ଆମର ସେଇଟା ବି ଗ୍ଲାମର ଲାଇନ୍।
ସେ ତ ସବୁ ଶିଖା ହୁଏ ନା।
Yes, of course.
ହଁ, ଗ୍ଲାମର ଲାଇନ୍ ସେଇଟା ବି। ଆଉ ମୋର ଇଚ୍ଛା ଥିଲା ଆକ୍ଟିଂରେ, ତ ଏଇଟା ବି ଗ୍ଲାମର ଲାଇନ୍। ତ ମୁଁ ମଡେଲିଂରୁ ଷ୍ଟାର୍ଟ କଲି। ଯେତେବେଳେ ମଡେଲିଂରୁ ଷ୍ଟାର୍ଟ କଲି, ସମସ୍ତେ କହିଲେ, ଆରେ ତୋର ତ ଫିଗର ଭଲ ଅଛି, ଇଏ ଅଛି, ସେ ଅଛି, ତୁ ଆକ୍ଟିଂ କର।
ଆକ୍ଟିଂ କରେ।
ଆଉ ତାପରେ ମୁଁ ଆକ୍ଟିଂ ଇଜିଲି ମୋତେ ପାଇଗଲି।
ଆଚ୍ଛା, ଘରେ ସେତେବେଳେ ପେରେଣ୍ଟସ୍ ଠିକ ମାନେ?
ହଁ, ଘରେ ସେତେବେଳେ ସେମାନେ ହ୍ୟାପି ନଥିଲେ, ବଟ୍ ମୁଁ ଯେତେବେଳେ ଆକ୍ଟିଂ ଲାଇନ୍ରେ ମୋର ସିରିଏଲ୍ ଫିଲ୍ମସ୍ ଦେଖିଲେ, that time they were very happy.
So that time they are very happy. ଆମେ ବି ବହୁତ ହ୍ୟାପି ହେଉଛୁ, ବହୁତ ସାରା ପ୍ରଶ୍ନ ପଚାରିବୁ ତାଙ୍କୁ। ମ୍ୟାଡ଼ାମ୍, ନିଜ ଲାଇଫକୁ ବହୁତ ବିଜି ରଖିଛନ୍ତି ଆପଣ ଆଣ୍ଡ ଆମେ ଦେଖିଲୁ ଆପଣ ୟୋଗା କରୁଛନ୍ତି, that is aerial yoga.
ଆଜ୍ଞା।
ଏଇ ୟୋଗାଟା କରିବେ ବୋଲି କଥା କାହିଁ ଚିନ୍ତା କଲେ?
ନର୍ମାଲ ୟୋଗା ତ ଦେଖ ମୋଡ଼ାମୋଡ଼ି ହେଇକି ଯାହା କଲେ କଲେ, ବଟ୍ ଏରିଆଲ ୟୋଗାଟା ଟିକେ ବହୁତ କଷ୍ଟ ବି ଥାଏ।
ହଁ, କାହିଁକି ନା କିଛି ଗୋଟେ ନୂଆ କରିବାର ମୋର ସବୁବେଳେ ଇଚ୍ଛା, ଆଉ ଓଡ଼ିଶାରେ ଏରିଆଲ ୟୋଗା ନାହିଁ।
ଆଜ୍ଞା।
ତ ମୁଁ ଭାବିଲି ଏଇ କନସେପ୍ଟଟା ମୁଁ ଓଡ଼ିଶାକୁ ନେଇକି ଆସିବି। ତ ସେଥିପାଇଁ ଗ୍ରାଉଣ୍ଡ ଲେଭେଲରେ ତ କରିଦେବେ, ବଟ୍ ତାପରେ କ'ଣ ନୂଆ କ'ଣ? ଆପଣ ବି ଚାହିଁଲେ ଆପଣ ବି କରିପାରିବେ, ମାନେ ଗୋଡ଼ ମୁଣ୍ଡ ଉପରେ ଲଗାଇ ପାରିବେ, ମୁଣ୍ଡ ତଳକୁ କରିଦେବେ।
ପ୍ରାୟ ବଲିଉଡରେ ଆମେ ଦେଖିଛୁ ସମସ୍ତେ କରନ୍ତି।
ହଁ, ତାପରେ କ'ଣ? କିଛି ତ ଗୋଟେ ନୂଆ ଲାଇଫରେ ଦରକାର ନା।
ବଟ୍ ଏଇଟା ବଡି ପାଇଁ କେତେ ଆବଶ୍ୟକ ବୋଲି ଲାଗୁଛି ଏଇଟା?
ବହୁତ ଆବଶ୍ୟକ। ଯେମିତି ଗ୍ରାଉଣ୍ଡ ଲେଭେଲରେ ୟୋଗା ଦରକାର, ସେମିତି ଏୟାର ଇଏ ବି ୟୋଗା ଦରକାର। ଆଉ ସବୁଥିରୁ ମାନେ ମେନ୍ କଥା ହେଉଛି, ଡାଇରେକ୍ଟ ଆପଣ ଯାଇକରି ଏରିଆଲ କରିପାରିବେନି, କାହିଁକିନା ଗ୍ରାଉଣ୍ଡ ୱାର୍କ ଆଗ ନିହାତି ଦରକାର। ସମସ୍ତେ ଆଗ ଏୟାରକୁ ଯିବା ପାଇଁ ଗ୍ରାଉଣ୍ଡ ୱାର୍କ କରନ୍ତି, ତାପରେ ଏୟାରକୁ ଯାଆନ୍ତି।
ଓକେ।
ତ ଆପଣ ବିନା ଗ୍ରାଉଣ୍ଡ ୱାର୍କର ଏକ୍ସରସାଇଜ ନ କରିକିରି ଏୟାର ଲେଭେଲକୁ ଯାଇପାରିବେନି।
ସୋ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏରିଆଲ ୟୋଗା କ'ଣ। ଆଚ୍ଛା, ଇଏ ଏରିଆଲ ୟୋଗା, ଇଏ ଯେଉଁ ଏରିଆଲ ୟୋଗା କଥା କହିଲେ, ଏଥିରେ ଯେକୌଣସି ବ୍ୟକ୍ତି ବିଶେଷ ବି ଯେକୌଣସି ଏଜ୍ରୁ କ'ଣ ଷ୍ଟାର୍ଟ କରିପାରିବେ କି?
ଯେକୌଣସି ମାନେ ଟିକେ ଜଷ୍ଟ ଷ୍ଟେବଲ୍ ଥିବା ଦରକାର, ଟିକେ ମାନେ ନିଜକୁ କନଫିଡେଣ୍ଟ ଇଏରେ ପୁଶ୍ କରିବା ଦରକାର, ପୁଲ୍ କରିବା ଦରକାର, ହ୍ୟାଣ୍ଡରେ ଷ୍ଟ୍ରେନ୍ଥ ଥିବା ଦରକାର। ଯଦି ହ୍ୟାଣ୍ଡରେ ଷ୍ଟ୍ରେନ୍ଥ ନଥିବ, ସେ ତ ପଡ଼ିଯିବ, ସେ ଧରି ହିଁ ପାରିବନି। ଛୋଟ ଛୁଆ ଗୋଟେ ଧରି ପାରିବନି କେବେ ବି,
ଆଚ୍ଛା, ଓକେ। ବା ବୟସ୍କ ଲୋକ ବି ଧରିପାରିବେନି?
ବୟସ୍କ ଲୋକ ବି ଧରିପାରିବେନି, ରାଇଟ୍?
ହଁ।
ତ ବେଟର କି ଆଗ ପ୍ରଥମେ ନର୍ମାଲ ଯୋଉ ୟୋଗା ଗ୍ରାଉଣ୍ଡରୁ ଶିଖିଲା ପରେ ସେଟା ଟିକେ।
ନର୍ମାଲ, ହଁ, ବାସ୍ ନିଜେ ଷ୍ଟ୍ରେନ୍ଥ ବଢ଼େଇ ସାରିଲା ପରେ, ମସଲ୍ ଷ୍ଟ୍ରେନ୍ଥ ଆସିଲା ପରେ, ତାପରେ ଆପଣ ୟୋଗା, ଏରିଆଲ ୟୋଗା କରିପାରିବେ।
ଆପଣ ଏଇଟା ଶିଖିବେ ବୋଲି କି ସେଟା ତ ଆରମ୍ଭରୁ ନଥିଲା, ଆକ୍ଟିଂରେ ତ ବ୍ୟସ୍ତ ଥିଲେ, ଏଇଟା କେତେବେଳେ ମାଇଣ୍ଡକୁ ଆସିଲା ଆପଣଙ୍କର? କାହିଁକିନା ଶିଖିବା ଆଉ ଶିଖିକି ଗୁରୁ ହବା ଭିତରେ ବି ବହୁତ ତଫାତ ଅଛି।
ଆସିଗଲା କାହିଁକି ନା ହଁ, ମୁଁ କିଛି ବି ଜିନିଷ ଯଦି ଷ୍ଟାର୍ଟ କରେ ନା, ସେଇଟାରେ 100 କାହିଁ 500% ଦିଏ। ସେମିତି ନାହିଁ କି ଆଜି ଗୋଟେ ଶିଖିଗଲି, କାଲି ଗୋଟେ ଶିଖିଗଲି, ପରଦିନ ଆଉ ଗୋଟେ ଶିଖିଗଲି। ମୁଁ ଆକ୍ଟିଂ ଯେତେବେଳେ କରୁଥିଲି, 100% ଆକ୍ଟିଂକୁ ଦେଇଥିଲି। ତାପରେ ଯେତେବେଳେ ୟୋଗା ଶିଖିଲି, 100% ୟୋଗାକୁ ଦେଲି। ତାପରେ ମୁଁ ଯେତେବେଳକୁ ଗେନ୍ କଲି କି ନାଇଁ, ୟୋଗାରେ ଏତେ ସାରା ବେନିଫିଟ୍ସ ଅଛି, ମୁଁ ନିଜେ ବି ଜାଣିନଥିଲି ସେଇ ଟାଇମ୍ରେ। କିନ୍ତୁ ଯେତେବେଳେ ଜାଣିଲି, ତାପରେ ମୁଁ ଭାବିଲି ନିହାତି ଲୋକମାନଙ୍କୁ ଜାଣିବା ଦରକାର କି ଆଜିର ୟଙ୍ଗଷ୍ଟର୍ସ ମାନଙ୍କୁ ଜାଣିବା ଦରକାର କି ୟୋଗାରେ କ'ଣ ମାନେ ବେନିଫିଟ୍ସ ଅଛି।
ମେଣ୍ଟାଲି ବି ଆପଣ ବହୁତ ଷ୍ଟ୍ରଙ୍ଗ ହେଇପାରିବେ, ଷ୍ଟେବଲ ହେଇପାରିବେ।
ନିଶ୍ଚୟ, ମେଣ୍ଟାଲ ହିଁ।
ବଟ୍ ୟୋଗାକୁ ନେଇ ମୋର ଗୋଟେ ପ୍ରଶ୍ନ, ବହୁତ ଲୋକଙ୍କର ଏଇ କଥା ଥାଏ କି ୟୋଗାରେ ତ ବଡି ସ୍ଲିମ୍ ହବନି, ବଡି ପତଳା ହବନି ବା ବଡି ଏଗୁଡ଼ାକ ହବନି, କେବଳ ଭିତରୁ ସବୁ କ୍ଲିଅର ହୁଏ ବୋଲି ସମସ୍ତେ କୁହନ୍ତି।
ଆଜ୍ଞା,
ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଆମ ୟୋଗାରେ ଅଷ୍ଟାଙ୍ଗ ୟୋଗା ଅଛି। ଅଷ୍ଟାଙ୍ଗ ମାନେ 8ଟା ଚରଣ ଅଛି।
ଆଚ୍ଛା।
ସବୁକୁ ଆପଣ କ୍ଲିୟର କଲା ପରେ ଧ୍ୟାନକୁ ଯିବେ, ମେଡିଟେସନକୁ।
ହୁଁ ହୁଁ
ଆପଣ ନନଭେଜ ଖାଉଛନ୍ତି, ଆପଣଙ୍କ ମନ ଭିତରେ ବହୁତ ଖରାପ ଖରାପ ବିଚାର ଆସୁଛି, ଯେହେତୁ ଚିତ୍ତ, ହଁ, ରାଗ, ଅହଙ୍କାର ଅଛି, ଆପଣ ଧ୍ୟାନ କେମିତି କରିବେ?
ଆଜକାଲ
ଆଜ୍ଞା।
ମେଡିଟେସନ କରି ହିଁ ପାରିବେନି। ଆପଣଙ୍କ ବଡି କ୍ଲିନ୍ସ ହବ ହିଁ ନାହିଁ। ଆପଣ ବଡିକୁ କ୍ଲିନ୍ସ କରିବେ ଫାର୍ଷ୍ଟ। ତ ଆମର ଅଛି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯୋଉଟା କୁହନ୍ତି ଲାଷ୍ଟ ଚରଣ ହେଉଛି ସମାଧିର। ଆପଣ ଯଦି ସମାଧି ଯାଏଁ ପହଞ୍ଚିଯିବେ, ଆପଣ ନିଜେ ଗୋଟେ ଭଗବାନ ହେଇଯିବେ। मैं ହିଁ, ଯୋଉ କୁହନ୍ତି मैं ही ବ୍ରହ୍ମା ହୁଁ, ଆମ ଭିତରେ ହିଁ ବ୍ରହ୍ମା।
କିନ୍ତୁ ସେତିକି ଯାଇ ହଁ ଆପଣ ଇଚ୍ଛା ଭଗବାନ।
ହଁ, ଲୋକମାନେ ଯୋଉ ଯାଆନ୍ତି ମନ୍ଦିର ଇଏ କରିବାକୁ, ମୁଁ ମନା କରୁନି, ମନ୍ଦିରରେ ଗୋଟେ ପଜିଟିଭ ଏନର୍ଜି ଥାଏ।
ଓକେ।
ବଟ୍ ଆପଣଙ୍କ ଭିତରେ ଅହଙ୍କାର ଅଛି, ଗର୍ବ ଅଛି, ଆପଣ ଯେତେ ମନ୍ଦିରରେ ପୂଜା କଲେ ଠାକୁର ଶୁଣିବେନି। ନିଜକୁ ଆଗ କ୍ଲିନ୍ ରଖିବା ନିହାତି ଦରକାର, ସମର୍ପଣ ଯୋଉଟା।
ସମର୍ପଣ କରିବାକୁ ପଡ଼ିବ।
ସେଥିପାଇଁ ମୁଁ ଯୋଉଟା କରେ, 100% ଦିଏ।
ଯୋଉ ଗୋଟେ କାମ ଷ୍ଟାର୍ଟ କରେ, ସେଇଟାରେ ପୁରା ମାନେ 100% ଦିଏ। ସେଥିପାଇଁ ମୁଁ ଆଜି ଟିଚର।
ଆକ୍ଚୁଆଲି କେ ନାମ ଯାହାର, ସେ 100% ଦିଅନ୍ତି, ଲାଇକ୍ କାଜଲ ଦ କେ କେପି। ये जो एक लड़का କହିଲେ, ଏ ଲड़କାଟା କିଏ?
ମୋ ପୁଅ।
ଆପଣ ପୁଅ? ମାନେ ଦର୍ଶକ ମାନେ ସରପ୍ରାଇଜ ହେଇଯିବେ, ଆପଣ ପୁଅ ବି ଅଛି।
ହଁ।
ପୁଅ କୋଉ କ୍ଲାସରେ ପଢୁଛନ୍ତି?
ପୁଅକୁ 7 ଇୟର୍ସ ଆଣ୍ଡ ସେ ଏବେ କ୍ଲାସ୍ 2ରେ ପଢୁଛି।
କ'ଣ ନାଁ ତାଙ୍କର?
ୟୁଆନ୍।
ୟୁୱାନ।
ମାନେ ଆପଣ ଯୋଗ କରିକି ଆପଣ ମାନେ ଯୁବତୀ ରହିବେ, ତାଙ୍କ ନାଁ ବି ୟୁବା ଦେଇଛନ୍ତି।
ୟୋଗା, ହଁ, ମେ ବି ଦ୍ୟାଟ୍ ସେଇଟା ତ କୋଇନ୍ସିଡେଣ୍ଟ ହେଇଗଲା, କାହିଁକିନା ପୁଅ ଯେତେବେଳେ ହେଇଥିଲା ମୁଁ ୟୋଗା କରିନଥିଲି, ତାପରେ ହିଁ କଲି। ସେଇଟା କୋଇନ୍ସିଡେଣ୍ଟଲି ୟୋଗା ଆଣ୍ଡ ୟୁଆନ୍ ପୁରା ମ୍ୟାଚ୍ ହେଇଯାଉଛି ଆଉ।
ପୁରା ମ୍ୟାଚ୍ ହେଇଯାଇଛି।
ମା ପୁଅ ଭାଇ ଭଉଣୀ ଭଳିଆ ଦେଖାଯିବେ। ତ ଆପଣ ଯେତେବେଳେ ସ୍କୁଲ ଯାଉଥିବେ ତାଙ୍କୁ ଆଣିବାକୁ, ସେମାନେ ମୋଷ୍ଟଲି ବହୁତ ଜେଲସ୍ ହଉଥିବେ, ଆପଣ ଆସନ୍ତୁନି ନବାକୁ।
ନା, ମୁଁ ସେଥିପାଇଁ ଯାଏନି, ମୋ ପୁଅ ବସ୍ରେ ଯାଏ।
ତ ମାମାଙ୍କୁ ଦେଖିକି ଆକ୍ଟିଂରେ ସେ କେତେ ହାପି ଫିଲ୍ କରନ୍ତି?
10।
Because ଆପଣ ଏତେ ବ୍ୟସ୍ତ ରୁହନ୍ତି, ସେ କମ୍ପ୍ଲେନ୍ କରନ୍ତିନି ଟାଇମ୍ ଦଉନ?
ହଁ, ନା ନା, ସେ ସବୁଥିରେ ମ୍ୟାନେଜ୍। ମାମା, ତମେ କାମକୁ ଯାଉଛ, ଓକେ, ଠିକ୍ ଅଛି, ଇଭିନିଂରେ ଦେଖା ହବା ତାହେଲେ।
ଆରେ ବାह।
Okay, Matric Fail, Smile Please, ତାପରେ ଗୋଟେ ପରେ ଗୋଟେ ସିନେମା ଆପଣଙ୍କର ଆସିବାକୁ ଲାଗିଲା ଏବଂ ହଠାତ୍ ସିରିଏଲରେ ବି ଏଣ୍ଟ୍ରି କଲେ।
ସେଇଟା
ସିନେ ଷ୍ଟାର ସେତେବେଳେ ସିରିଏଲକୁ ଆସୁନଥିଲେ, ଆପଣ ଯେତେବେଳେ ସିରିଏଲ କଲେ, କ'ଣ ଥିଲା ସେ ଜର୍ଣ୍ଣି, କେମିତି ଥିଲା ଏବଂ ସିରିଏଲ କରିବା କଥା କେମିତି ଚିନ୍ତା କଲେ ଏବଂ ଫର୍ଷ୍ଟ ସିରିଏଲ କ'ଣ ଥିଲା?
ଜର୍ଣ୍ଣି, ମୁଁ ଗୋଟେ ଆକ୍ଟିଂ, ମୁଁ ମାନେ ମୋତେ ଷ୍ଟାର ହବାର ନଥିଲା, ମୋତେ ଗୋଟେ ଭଲ ଆର୍ଟିଷ୍ଟ ହବାର ଥିଲା।
But you ଆର୍
କିନ୍ତୁ ଆପଣ କେବେ ଲିଡ୍ ଆକ୍ଟିଂ କରିବେ ବୋଲି ଭାବି ନାହାନ୍ତି?
ଲିଡ୍ କରିଥିଲି କୃଷ୍ଣା ଗୋବିନ୍ଦ ଫିଲ୍ମରେ ମୁଁ କରିଥିଲି।
କୃଷ୍ଣା ଗୋବିନ୍ଦର ବହୁତ ବଢ଼ିଆ
ହଁ,
ହଁ ହଁ,
ଚରିତ୍ର କରିଥିଲେ।
କରିଥିଲି, କିନ୍ତୁ ସେ ଟାଇମ୍ରେ ମୋତେ ଗୋଟେ
ସେଟା ଏତେ ମାତ୍ରାରେ ଲୋକଲୋଚନକୁ ଆସିଲାନି, ମାନେ I catchy ହେଲାନି ଯେତିକି ମାତ୍ରାରେ ଆପଣ ଏଫର୍ଟ ଦେଇଥିଲେ।
ହେଲାନି। ହଁ, ସେ କାହିଁକିନା ସେଇଟା ମୋର ମାନେ ଫାର୍ଷ୍ଟ, ଆଉ that time ମୋର ଆକ୍ଟିଂ ବି ଏତେ ଭଲ ନଥିଲା, କାହିଁକିନା ମୁଁ ନୂଆ ନୂଆ ଜଷ୍ଟ ଏଣ୍ଟ୍ରି କରୁଥିଲି। ସିରିଏଲ୍ ହେଲା ପରେ ମୁଁ ଆକ୍ଟିଂ ଜାଣିଲି, ଆକ୍ଟିଂ କ'ଣ। ମୋତେ ମିହିର ଭାଇ ବହୁତ ଇଏ କଲେ, ଗାଳି କରୁଥିଲେ, ଇଏ କରୁଥିଲେ, ସେ କରୁଥିଲେ।
ମିହିର ସ୍ୱାଇଁ।
ମିହିର ଭାଇ, ସେ ବହୁତ ମୋତେ ହେଲ୍ପ କରିଛନ୍ତି ଆକ୍ଟିଂରେ। ଆଉ ମୋତେ ଗୋଟେ ଭଲ ଆର୍ଟିଷ୍ଟ ହେବାର ଥିଲା, ସୁପରଷ୍ଟାର ଗୋଟେ ମାନେ ନେମ୍ ଫେମ୍ ଏତେ ବି ଦରକାର ନଥିଲା, ଗୋଟେ ଭଲ ଆର୍ଟିଷ୍ଟ।
ବଟ୍ ଆକ୍ଟରଙ୍କୁ ଗାଳି ଦେଲେ ତ ଆକ୍ଟର ସେଟ୍ ଛାଡ଼ିକି ପଳାଉଛନ୍ତି ଆଜିକାଲି।
ମୋର ସେମିତି କିଛି, ମୋତେ ଶିଖିବା, ମୁଁ କହେ ନା, ମୋତେ ସବୁବେଳେ ଶିଖିବାର ଇଚ୍ଛା। ଯଦି ମୁଁ ଆକ୍ଟିଂ ଶିଖିବି ଆଉ ମୁଁ ଯଦି ନିଜକୁ ଗର୍ବ କରିବି ମୋତେ ତ ସବୁ ଆସିଛି, ମୁଁ ଯେଉଁଟା କରୁଛି ପରଫେକ୍ଟ ସେଇଟା, ତାହେଲେ ତ ମୁଁ କେବେ ବି କିଛି ଶିଖିପାରିବିନି। ସବୁବେଳେ ଡାଉନ୍ ଟୁ ଅର୍ଥ ଯେତେ ରହିବେ ସେତେ ଉପରକୁ ଯିବେ।
ଫର୍ଷ୍ଟ ସିନେମା ଅନୁଭବ ଭାଇଙ୍କ ସହିତ ଆଣ୍ଡ
ଆଜ୍ଞା।
ମାଟ୍ରିକ ଫେଲ୍।
ସୁପରଷ୍ଟାର ଅନୁଭବଙ୍କ ସହିତ ଯେତେବେଳେ ସର୍ଟ ଥିଲା ବା ସେତେବେଳେ କ'ଣ ଏହସାସ କରିଥିଲେ ଏବଂ କ'ଣ ମନେ ପଡୁଥିଲା ବା କ'ଣ ଥିଲା ସେତେବେଳେ ସ୍ମୃତି?
ମାନେ ବହୁତ ହି ଫନି ଏହସାସ ଥିଲା ସେଇ ଟାଇମ୍ରେ, ଯେଉଁଦିନ ମୁଁ ଫର୍ଷ୍ଟ ସୁଟ୍ ଥିଲା ମୋର, ଫର୍ଷ୍ଟ ସୁଟ୍ ସେଇଦିନ ଅନୁଭବ ଆଉ ବର୍ଷାଙ୍କ ସାଙ୍ଗରେ ମୋର ସିନ୍ ଥିଲା, ଫର୍ଷ୍ଟ ଡେର ଫର୍ଷ୍ଟ ସିନ୍। ଅଲଗା ସିନ୍, ମୁଁ କହିଲି ଅଲଗା ସିନ୍ ରଖିପାରିଥାନ୍ତ, ଫର୍ଷ୍ଟ ଡେ ମୁଁ ଆଜି ଫର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି, ତାଙ୍କ ଦୁଇ ଜଣଙ୍କର ସିନ୍ ଥିଲା ଆଉ ମୁଁ କଥା ହେଉଛି, ମୋର ଗୋଟେ ଡାଇଲଗ୍ ଥିଲା "You made for each other." ମୁଁ ସେଇ ଡାଇଲଗ୍ଟା 10ଟା ନା 15ଟା ଟେକ୍ ନେଇଛି, "We made for each other, we made for you" ତମ ପାଟିରୁ ବାହାରି ହେଲାନି।
ଆଉ ଅନୁଭବକୁ ଦେଖିଲେ ଆଉ କଣ ଏ ତ ଥିବ, ତାକୁ ଆଉ ୟୁ ବାହାରିବ କୁଆଡେ, ଏଇଟା ତ ଅବଭିୟସଲି।
ଏମିତି ଝିଅ ମାନେ ତ କ୍ରଶ ଥିବ ଆଉ କଣ ଅଛି।
ତ ତାପରେ ଯେତେବେଳେ ମୁଁ ଗାଳି ଶୁଣିଲି, ତାପରେ ମୁଁ କହିଲି ଶିଟ୍, କ'ଣ କରୁଛି ମୁଁ? ତାପରେ finally "We made for you made for each other" ବାହାରି ଗଲା। କହିଲି ଭଗବାନ ରକ୍ଷା।
ତ ଆକ୍ଟିଂ ଏତେ ସହଜ ନଥାଏ, ଗୋଟେ ଲାଇନ୍ ବି କହିବାକୁ ବହୁତ କଷ୍ଟ ହୁଏ।
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ।
ୟେସ୍, କିଛି ତ ସହଜ ନଥାଏ।
ସିରିଏଲରେ କେବେ କାମ କରିବା ଭିତରେ ଏବେ ସିରିଏଲ ଟିକେ କମେଇ ଦେଇଛନ୍ତି, ସିରିଏଲ ଏତେ ଆଉ କରୁନାହାନ୍ତି?
ଏବେ ସିରିଏଲ କରୁନାହାନ୍ତି ଟୋଟାଲ।
ସିରିଏଲ, ହଁ, ମୋତେ ଅଫର୍ ଆସିଥିଲା ସିରିଏଲ ପାଇଁ, କିନ୍ତୁ ମୁଁ ଏବେ ଟାଇମ୍ ଦେଇପାରିବିନି। ମୁଁ ତ ସକାଳ 5ଟାରୁ ରାତି 8ଟା 9ଟା ଯାଏଁ ବିଜି ରହୁଛି, ତ ମୁଁ ସିରିଏଲ ପାଇଁ କେମିତି ଟାଇମ୍ ଦେବି?
ବଟ୍ ଏଇଥିରେ ଆକ୍ଟିଂ ହ୍ୟାମ୍ପର ହଉଥିବ,
ଆକ୍ଟିଂ ହ୍ୟାମ୍ପର କିଛି ନାହିଁ, ମୋ ଇଚ୍ଛା ହେଲେ ମୁଁ ସବୁ କରେ। ଏବେ ୟୋଗା ପାଇଁ ଇଚ୍ଛା, ତ ଏବେ ମୁଁ ୟୋଗା କରୁଛି ଯେତେବେଳେ।
ଏଠି କ'ଣ ଷ୍ଟୁଡିଓ କରିଛନ୍ତି?
ହଁ, ମୁଁ ଷ୍ଟୁଡ଼ିଓ କରିଛି ଏଠି ସୂର୍ଯ୍ୟନଗରରେ।
ତ ଯିଏ ଚାହିଁଲେ ଜଏନ୍ କରିପାରିବେ ସେମିତି?
ନିଶ୍ଚୟ ଜଏନ୍ କରିପାରିବେ। ସେଥିପାଇଁ ମୁଁ ଏବେ ଆକ୍ଟିଂକୁ ମାନେ ଫୁଲ୍ ଟାଇମ୍ ଦେଇପାରୁନି, ପାର୍ଟ ଟାଇମ୍।
ବଟ୍ ଅଫର ମିଳିଲେ କରିବେ ତ ସିନେମା, ମ୍ୟୁଜିକ୍ ଭିଡ଼ିଓ ସେ ସବୁ ଚାଲେ?
ନିଶ୍ଚୟ ଭଲ ଅଫର୍ ମିଳିଲେ କରିବି ଆଉ ଭଲ ଲୋକମାନଙ୍କ ସାଙ୍ଗରେ କରିବି, ସେଇଟା ମେନ୍ କଥା।
କି ବହୁତ ସୁନ୍ଦର ଡ୍ୟାନ୍ସର ବି ଆପଣ। ସୋ ଡ୍ୟାନ୍ସଟା ବି ଆଗରୁ ଶିଖିଥିଲେ ନା ଇଣ୍ଡଷ୍ଟ୍ରି ଶିଖିଥିଲେ?
ଡ୍ୟାନ୍ସ ନାଇଁ, ଆଗରୁ ଶିଖିଥିଲି।
ଶିଖିଥିଲେ।
ଛୋଟରୁ, ମାନେ ଶିଖିଥିଲି ନାହିଁ, ଇଚ୍ଛା ଥିଲା କରିଦିଏ। ଯଦି ମୁଁ ଆଉ ଶିଖିଥାନ୍ତି ଆହୁରି ବେଟର କରିପାରିଥାନ୍ତି।
ଏବେ ବି କରିପାରିବେ।
ପିଲାଦିନେ କାଜଲ କେତେ ଚଗଲି ଥିଲେ?
ବହୁତ।
ହଁ, କ'ଣ ସବୁ ଚଗଲାମି କରୁଥିଲେ?
ମାଡ଼ ଖାଉଥିଲେ?
ମୋ ବାପା ଆର୍ମିରେ ଥିଲେ, ତ ସେ ଦେଖୁଥିଲେ, ଇଏ କଲେ, ଆର୍ମିରେ ଥିଲେ, ମୁଁ ବହୁତ ମାଡ଼ ଖାଇଛି। ଭାଇ ଭଉଣୀ ତିନି ଜଣ ଆମେ ପ୍ରବଳ ମାଡ଼ ଖାଇଛୁ।
କାହିଁ, ତିନି ଜଣ ବହୁତ ବଦମାସି କରନ୍ତି? ମମି ବାଡ଼ାନ୍ତି ନା ବାବା ବେଶୀ ବାଡ଼ାନ୍ତି?
ବାବା, ମମି କିଛି କରେନି ସ୍କୁଲରେ।
ମାନେ ଡିଫେନ୍ସିଭ ଷ୍ଟ୍ରୋକ୍।
ହଁ, ସ୍କୁଲରେ ତ ମୁଁ ଛୁଆମାନଙ୍କର ସାଇକେଲ ପଞ୍ଚର କରିଦିଏ। ଏତେ ଯୋଉ ଟିଚର ମାରିବେ, ଯୋଉ ଟିଚର ଗାଳି କରିବେ, ସେ ତାଙ୍କର ସାଇକେଲ ନହେଲେ ସ୍କୁଟି ଜଣେ ଥିଲେ ପଞ୍ଚର ଏଇ ଟାଇପର।
ଆଚ୍ଛା, ଏଇ ଯୋଉ ଆକ୍ଟିଂ ଦୁନିଆକୁ ଆସିଲା ପରେ ଏମିତି କୌଣସି ଆକ୍ଟରଙ୍କ ସେ ସାହସ ଆଉ କରିନାହାନ୍ତି?
ନା ନା ନା। ତାପରେ ଆସେମ୍ବଲି ଯୋଉ ହୁଏ, ପ୍ରାର୍ଥନା ଟାଇମରେ ଯେତେବେଳେ ସେ କହିବେ କିଏ ଚୋର କରିଛି, ଯଦି ସେ ଧରା ପଡ଼ିଯିବ ତାକୁ ବହୁତ ପନିଶମେଣ୍ଟ ମିଳିବ।
ହଁ, ସ୍କୁଲରେ। ହଁ।
ମୁଁ କହିଲି ହଁ, ମତେ ଧରିବ ତ ମତେ ଧରି ପାରିବନି। ଆଉ ମତେ ଧରି ବି ପାରିଲେନି।
ସ୍କୁଲକୁ ଟାଇମ୍ ସରିଗଲା।
ସରିଗଲା। ତାପରେ ଏଇଟା କ'ଣ ଗୋଟେ ହ୍ୟାବିଟ୍ ହେଇଗଲା। ତାପରେ ଯାହା ଇଚ୍ଛା ଯେତେ ସାଇକେଲ ସମସ୍ତଙ୍କର ପଞ୍ଚର, ପୁରା ରୋ ଏମିତି।
ଇ ଭାଇ, ମାନେ ଏବେ ଜାଣୁଥିବେ କି ଆମ ପଙ୍କଚରଟା କିଏ କରିଛି। ଫ୍ରେଣ୍ଡସ୍ ମାନଙ୍କର କରନ୍ତି
ହଁ।
ବେଷ୍ଟ ଫ୍ରେଣ୍ଡ ମାନଙ୍କର ବି?
ଯାହା ସହିତ କଳି
ନା ନା, ବେଷ୍ଟ ଫ୍ରେଣ୍ଡ ମାନଙ୍କର ସାଇକେଲ ନଥିଲା, ସେମାନେ ବସ୍ରେ ଯିବା ଆସିବା କରୁଥିଲେ।
ବେଷ୍ଟ ଫ୍ରେଣ୍ଡ ମାନଙ୍କର କରନ୍ତି। ଆଚ୍ଛା, ତ ଏମିତି କୌଣସି ଡିରେକ୍ଟର ଗାଳି ଦେଇଥିବେ କେତେବେଳେ, ଡିରେକ୍ଟରଙ୍କ ସାଇକେଲ ପଙ୍କଚର, ଗାଡ଼ି ପଙ୍କଚର?
ଓହୋ,
ନା, ତାଙ୍କର କିଛି ନାହିଁ।
ତାହେଲେ ତାଙ୍କୁ କେମିତି ଉପାୟ?
ଆଜିକାଲି ତ ସବୁଆଡ଼େ କ୍ୟାମେରା ହେଇଗଲାଣି ନା। ମୁଁ ତ ଯୋଉ ଟାଇମରେ ପଢୁଥିଲି ସେ ଟାଇମରେ କ୍ୟାମେରା ନଥିଲା।
ଓହୋ, ଏ ତ ସେଇଥିପାଇଁ ଯଦି କ୍ୟାମେରା ନଥାନ୍ତା ତାହେଲେ
କିଛି ଗୋଟେ କରିଦେଇଥାନ୍ତି। ମୁଁ ବହୁତ ବଦମାସ, ଯେତେ ଭଲ ସେତେ ବଦମାସ ବି।
ସେଇ ଗୁଣଟା ପୁଅଙ୍କ ପାଖରେ ଆସିଛି।
ଆଉ କ'ଣ ପୁଅ?
ଆପଣଙ୍କ ପୁଅ ପାଖରେ,
ସେଇଟା ପୁଅ, ହଁ,
ହଁ, ନିଶ୍ଚୟ
ୟୁବାନ ପାଖରେ?
ଏବେ ଜାଣିପାରୁଥିବେ ନା?
ଆସିଥିବ ଏବେ। ହଁ, ବହୁତ ଚଗଲା ସେ, ବହୁତ ଏନର୍ଜେଟିକ୍। ଆଉ ଯେତେ ଏନର୍ଜେଟିକ୍ ଥାଏ ଡର ସେତିକି ବି ଲାଗେ କି କ'ଣ ଗୋଟେ।
ଏବେ ଜାଣିପାରୁଥିବେ ଆପଣ ହଇରାଣ କଲାବେଳେ କେମିତି ହଉଥିବେ ବାପା ମା।
ନା, ମୁଁ ହଇରାଣ ହୁଏନି, ସେ ମତେ ହଇରାଣ କରିବନି, ଘର ଲୋକଙ୍କୁ ହଇରାଣ କରିଦବ। ମାମା ଆସିଲା ମାନେ ପୁରା ଚୁପ୍, ଶାନ୍ତ ଶିଷ୍ଟ ହେଇକି ବସିଯାଏ, ନହେଲେ ଖାଇବ।
ନହେଲେ ଖାଇବ। କାଜଲ ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, କ୍ରୋଧ ନିୟନ୍ତ୍ରଣ କେବଳ ଧ୍ୟାନ ଦ୍ୱାରା ହେଇପାରେ ନା ଯୋଗ ଦ୍ୱାରା ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ? ଯୋଗ ଆଉ ଧ୍ୟାନ ମଧ୍ୟରେ ଆପଣଙ୍କ ଅନୁଭୂତି ଆଉ ବ୍ୟକ୍ତିଗତ ମତାମତ ଅଳ୍ପ କିଛି ହେଲେ ବି ଦେବେ କି? ଆପଣଙ୍କ ପରିବାର ସର୍ବମଙ୍ଗଳ ହେଉ, ପ୍ରଭୁ ଶ୍ରୀରାମଙ୍କ ଠାରେ ପ୍ରାର୍ଥନା। ସୌମ୍ୟ ଲେଖୁଛନ୍ତି ଏ କଥାଟି ଆପଣଙ୍କ ପାଇଁ।
ଓକେ, ଧ୍ୟାନ ମେଡିଟେସନ ଯୋଉଟା ମୁଁ କହିଥିଲି, ଯୋଉ ପର୍ଯ୍ୟନ୍ତ ଆପଣ ୟୋଗା ଷ୍ଟାର୍ଟ ନ କରିବେ, ବଡିକୁ କ୍ଲିନ୍ସ ନ କରିବେ, ସେ ପର୍ଯ୍ୟନ୍ତ ଆଉ କେବେ ବି ଧ୍ୟାନ କରିପାରିବେନି। ଆଉ ଧୀରେ ଧୀରେ ସେଇ ଷ୍ଟେପଟା ଯାଏ। ତା ପୂର୍ବରୁ ହିଁ ଧ୍ୟାନ ଯାଏଁ ଗଲା ପୂର୍ବରୁ ଆପଣଙ୍କ କ୍ରୋଧ ରହିଛି ଯାଇଥିବ।
କିନ୍ତୁ ଲୋକମାନଙ୍କ ପାଖରେ ଗୋଟେ ଏକ୍ସକ୍ୟୁଜ ଥାଏ, ଆମକୁ ଜିମ୍ ତ ଯିବାକୁ ସମୟ ହଉନି, ଆମେ କ'ଣ ୟୋଗା କରିବୁ, ଆମେ ଟିକେ ଚାଲି ଦଉଛୁ, ଟିକେ ୱାକ୍ କରିଦଉଛୁ। ଏଇଟାର ଆୱେରନେସ୍ ଆମେ ଭାବୁ କି ଯେଉଁମାନଙ୍କ ପାଖରେ ସମୟ ଅଛି ସେମାନେ ହିଁ ୟୋଗା କରିବେ, ସେମାନେ ଗୋଟେ
ସେମିତି କିଛି ନାହିଁ। ଯେତେବେଳେ ଆପଣ ୱାକ୍ କରିବାକୁ ଯାଉଛନ୍ତି ସେଇ ଟାଇମଟା ଆପଣ ୟୋଗା କରିପାରିବେ। ଆଉ ୱାକ୍ କଲେ କ'ଣ, ଆପଣଙ୍କ ବଡି ବେଶୀ ରନିଂ କଲେ କି ଜଗିଂ କଲେ ବି ବଡି ଷ୍ଟିଫ୍ ହେଇଯାଏ। ତ ସେଥିପାଇଁ ମୁଁ ନିଜେ ମୋର ବଡି ବହୁତ ଷ୍ଟିଫ୍ ଥିଲା, କାହିଁକିନା ମୁଁ ଗୋଟେ ନ୍ୟାସନାଲ୍ ପ୍ଲେୟର ଆଥଲେଟିକ୍ସର।
ଆଚ୍ଛା, କ'ଣ କରୁଥିଲେ?
ହଁ, Athletics running.
Running 100 meter, 200 meter ନା long running?
ହଁ, 400 metre.
400 meter, okay.
ହଁ, ତ ସେଥି 400 meter and long jump. ତ ମୋ ବଡି ବହୁତ ଷ୍ଟିଫ୍ ଥିଲା, ତ ମୁଁ ସେଇଟା ପ୍ରାକ୍ଟିସ୍ କରି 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 ଟିକେ ଫ୍ଲେକ୍ସିବଲ୍ କରେଇଛି।
ଫ୍ଲେକ୍ସିବଲ କଲେ।
ତାପରେ ଆମର ମେନ୍ ହେଉଛି ଯେଉଁଟା ମୁଁ କହିଥିଲି, ଯେଉଁ ୟମ ନିୟମ ପ୍ରାଣାୟାମ, ଯେଉଁଟା ଆପଣ ୟମ ମାନେ ଆପଣ ଆଗ ସବୁ ଖରାପ ଜିନିଷ ଛାଡ଼ିବେ।
ଆଚ୍ଛା,
କୁହନ୍ତି ୟୋଗାରେ ଚିତ୍ତବୃତ୍ତି ନିରୋଧ, ମାନେ ଆପଣଙ୍କ ଚିତ୍ତର ମାନେ ମନର ଯେଉଁ ବିକାର ଗୁଡ଼ାକ ଜନ୍ମ ହୁଏ, ଯେମିତି ରାଗ, କ୍ରୋଧ, ମୋହ, ମାୟା, ଯାହା ବି ଆପଣଙ୍କର ଈର୍ଷା, ଲୋଭ, ସେଗୁଡ଼ା ଅଟୋମେଟିକ୍ ୟୋଗା କଲେ ଆପଣଙ୍କର ସରିଯିବ।
ଓକେ,
ତାପରେ ଧ୍ୟାନର ମେଡିଟେସନ ଲେଭେଲଟା ବହୁତ ଲାଷ୍ଟରେ ଆସେ, ଲୋକ ଡାଇରେକ୍ଟ କରିପାରିବେନି।
ସେଇଟା ତ ବହୁତ ପର, ଆଗ ୟୋଗା କରିକି
ଆଚ୍ଛା,
ଆପଣଙ୍କ ମନ ଭିତରେ କ୍ରୋଧ ଅଛି, ଈର୍ଷା ଅଛି, ଯୋଉ ଖରାପ ନଜର ଅଛି ଝିଅମାନଙ୍କ ପ୍ରତି, ତ ଆପଣ କେବେ ମେଡିଟେସନ ଆଡ଼େ ଯାଇ ହିଁ ପାରିବେନି। ଖାଲି ଆଖି ବନ୍ଦ କରିକି ବସିବେ ସିନା, କେବେ ବି କିଛି କରିପାରିବେନି।
ଆଡୁ ସାଡୁ ଭାବୁଥିବେ।
ଓକେ।
ତା ପୂର୍ବରୁ ଆପଣଙ୍କର ବଡି କ୍ଲିନ୍ସ ହବା ହିଁ ଦରକାର।
ବଡି କ୍ଲିନ୍ ହେବା ଦରକାର, ତାପରେ ଧ୍ୟାନର କଥା ଆସିବ। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ମୁରଲୀ ତାଳଚେରରୁ। ନମସ୍କାର ପ୍ରଭୁ।
ନମସ୍କାର।
ନମସ୍କାର ଗୁରୁ, ନମସ୍କାର ନମସ୍କାର ପ୍ରଭୁ। ଆମ ଯୋଗ ଗୁରୁଙ୍କଠୁ ଗୋଟେ ଜାଣିଲି, ଯୋଉ ଅଷ୍ଟାଙ୍ଗ ଯୋଗ କଥା କହିଲେ, ବହୁତ ବଢିଆ ଲାଗିଲା।
ଆଜ୍ଞା।
Thank you.
ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି।
ଆଜ୍ଞା।
ଅଷ୍ଟାଙ୍ଗ ଯୋଗ ସାଧନ କରିଥିଲେ ପ୍ରଭୁ ମହାଦେବ, ଆଉ କେହି ପାରିନଥିଲେ।
ଆଜ୍ଞା, ମହାଦେବ କେବଳ ଅଷ୍ଟାଙ୍ଗ
କିନ୍ତୁ ଏଇ ଜିନିଷ ଶୁଣିକିରି ମତେ ବହୁତ ଭଲ ଲାଗିଲା।
ହଁ, thank you.
ସେଥିପାଇଁ ସାର୍ଙ୍କୁ ଗୋଟେ ଧନ୍ୟବାଦ। ଆଉ
ସାର୍ଙ୍କୁ ନା ମ୍ୟାଡାମକୁ?
ମ୍ୟାଡ଼ାମକୁ ଯିଏ ଗୁରୁ ହେଲା ମାନେ ସାର୍ ବୋଲି କହିବାକୁ ପଡିବ।
ଆଚ୍ଛା।
Thank you.
ଓହୋ, ଆଚ୍ଛା।
ଯେହେତୁ ତାଙ୍କର ଜ୍ଞାନ ଅଧିକା ଅଛି ଟିକେ, ଯାହା ମୁଁ ଶିଖିଥିଲେ ବି।
ଆଜ୍ଞା।
ତେଣୁ ତାକୁ ଯେତେବେଳେ ଆମେ ଶୁଣୁଛୁ, ସିଏ ବର୍ତ୍ତମାନ ଗୁରୁ ଆମର ନା। ଆଉ
ହଁ, ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ।
ଯେତେବେଳେ ଛୋଟିଆ ପିଲା ହେଲେ ବି ବିଚାରକ ଆସନରେ ବସନ୍ତି, ହିଁ ପୂଜ୍ୟ ହେଇଥାନ୍ତି।
ହଁ, ତାପରେ ଆଉ ଟିକେ ଆପଣ କନେକ୍ଟ ବି ହେବେ, ଯେହେତୁ ଅନୁଗୁଳ ପାଖାପାଖିରୁ ଆପଣ, ତେଣୁ ସିଏ ବି ଅନୁଗୁଳ ଝିଅ, ତେଣୁ କନେକ୍ସନ ଟିକେ ଯୋଡ଼ି ହେଇଗଲା ଆଉ କ'ଣ।
ହଁ,
ଅନୁଗୁଳ ଝିଅ କି ସାର୍?
ଆଜ୍ଞା।
ହଁ, ଧନ୍ୟବାଦ ଧନ୍ୟବାଦ ପ୍ରଭୁ। ଅନୁଗୁଳ କୋଉଠି ସେ ତାଙ୍କ ଘର?
ଆମର କଲେଜ ଛକ।
ଓହୋ, ଅନୁଗୁଳ ପ୍ରପର।
ଆଜ୍ଞା।
ହଁ।
ଆରେ ପୁରା ଅନୁଗୁଳ, ବୁଝିଲେ କି?
ହେଲା ଆଉ
Thank you ମୁରଲୀ ଭାଇ ଫୋନ କରିଥିଲେ। ଯଯାତି କେଶରୀ ଦେव ମଧ୍ୟ ଅନୁଗୁଳରୁ ଆପଣଙ୍କ ପାଇଁ ପ୍ରଶ୍ନ କରୁଛନ୍ତି।
ମାନେ ଅନୁଗୁଳ ଆଜି ବେଶୀ ବେଶୀ ଆସୁଛି।
ଯେମିତି ଲେଖୁଛନ୍ତି, କେପି ଗୁଡି ଏବଂ ଆଜିର ଅତିଥି ଯୋଗଗୁରୁ ତଥା ସୁନ୍ଦରୀ ସ୍ଲିମ୍ ଫିଗର ଅଭିନେତ୍ରୀ କାଜଲ ମ୍ୟାଡମକୁ ମୋର ଦଶହରା ଷଷ୍ଠୀର ଶୁଭକାମନା, ନମସ୍କାର। କାଜଲ ମ୍ୟାମକୁ ମୋର ପ୍ରଶ୍ନ, ଯୋଗର ପ୍ରକୃତ ସମୟ କୋଉଟା? ଆଉ ସମୟ ଅଭାବରୁ ଯଦି ଉଦ୍ଦିଷ୍ଟ ସମୟରେ ଯୋଗ କରି ନ ହେଉଛି, ତାହେଲେ କୋଉ ସମୟରେ ଯୋଗ କରାଯାଇ ପାରିବ? ଆପଣ ଏତେ ସୁନ୍ଦର ଅଛନ୍ତି, ମୁଁ ଚାହିଁବି ଯୋଗଗୁରୁ ସଙ୍ଗେ ସଙ୍ଗେ ମଡେଲିଂ ପୁଣି ଥରେ ଷ୍ଟାର୍ଟ କରନ୍ତୁ, ଆଉ ଚଳଚ୍ଚିତ୍ର ବନ୍ଦ ନ କରିକି ପୁଣି ଥରେ ଚଳଚ୍ଚିତ୍ର ଆଉ ସିରିଏଲର ଅଭିନୟ ଜାରି ରଖନ୍ତୁ। ଅନୁଗୁଳରେ ଆପଣଙ୍କର କିଛି ଯୋଗ ଶିକ୍ଷା ସଂସ୍ଥା ଖୋଲିବେ କି?
ନିଶ୍ଚୟ ଖୋଲିବି, ଅନୁଗୁଳରେ ଖୋଲିବି, କିନ୍ତୁ ମୋତେ ଟିକେ ଟାଇମ୍ ଦରକାର, ଯେହେତୁ ମୁଁ ଏବେ ନୂଆ ଖୋଲିଛି, ମାସେ ହେଇଛି ଭୁବନେଶ୍ୱରରେ। ଆଫ୍ଟର 6 ମନ୍ଥ ମୁଁ ଭାବିବି ଅବଭିୟସଲି, କାହିଁକିନା ମୁଁ ନିଜ ଅନୁଗୁଳର ଘର ମୋର, ମୁଁ ବର୍ଥ ମାନେ ଯେଉଁ ଘର, ବାପା ମା ସମସ୍ତେ ସେଇଠି ରୁହନ୍ତି। ତ ନିଶ୍ଚୟ ମୁଁ ଚାହିଁବି କି ମୁଁ ବି ଅନୁଗୁଳରେ ଯାହା ମୋର ଜ୍ଞାନ ଅଛି ଅନୁଗୁଳରେ ମୁଁ ଦିଏ।
ଆଉ ଯୋଉ କଥାଟି ପଚାରିଲେ କି କୋଉ ସମୟରେ କରାଯାଇପାରିବ?
ଆଉ ହଁ, ତାଙ୍କର ଯଦି ସମୟ ନାହିଁ, ବେଷ୍ଟ ଟାଇମ୍ ହେଉଛି ମର୍ଣ୍ଣିଂ ଟାଇମ୍। ଆପଣ ସକାଳୁ ଉଠୁଛନ୍ତି, ପାଣି ପିଉଛନ୍ତି, ଫ୍ରେଶ୍ ହେଉଛନ୍ତି, ଫ୍ରେଶ୍ ପରେ ନିଶ୍ଚୟ ଆଉ ସମସ୍ତେ କହିବେ କି ମୁଁ ଉଠୁ ଉଠୁ ଆଗ ୟୋଗା କରିବି, ତ ଆପଣଙ୍କର ସେତେ ସେଇ ବେନିଫିଟଟା ଆପଣ ପାଇବେନି ବଡି ପାଇଁ।
ଓକେ,
ଫ୍ରେଶ୍ ହେବେ, ବ୍ରଶ୍ କରିବେ, ଯାହା ବି ଆପଣଙ୍କ ଶୌଚ ୱାଚ ଯାହା ବି ଅଛି ସେଇଟା କରିସାରିଲା ପରେ ୟୋଗା, ନିତ୍ୟକର୍ମ ସାରିଲା ପରେ ହିଁ ୟୋଗା କରିବେ।
ତା ନିତ୍ୟକର୍ମ ସାରିବେ। ହଁ,
ଯଦି ସେଇ ଟାଇମ୍ରେ ଆପଣଙ୍କୁ, ଲୋକମାନେ ଆଜିକାଲିଙ୍କର ଲାଇଫଷ୍ଟାଇଲ୍ ଏତେ ଖରାପ ହେଇଯାଇଛି, ରାତି 1 2ଟା ବେଳକୁ ଶୋଇବେ ତ କେମିତି ଉଠିବେ? ଉଠି ହିଁ ପାରିବେନି। ବେଷ୍ଟ ଟାଇମ୍ ଶୋଇବାର 10ଟାରୁ 10:30 ଭିତରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 11ଟା।
11ଟା।
11ଟା ପରେ ଆମେ ଯେଉଁଟା ଶୋଉ ଆଉ ସେଇ ଇଏଟା ଆସେନି, କନେକ୍ସନ୍ ହୁଏନି।
କନେକ୍ସନ ହୁଏନି, ସେଇଥିପାଇଁ ଆଉ ସ୍ୱପ୍ନ ଦେଖିପାରୁନାହାନ୍ତି ଆପଣମାନେ।
ତ
ଦେଖିଲେ ବି ମୋବାଇଲର ହିଁ ଦେଖୁଥିବେ, ଦିନ ଯାକ ଯାହା ମୋବାଇଲରେ ସର୍ଚ୍ଚ ହେଇଥିବ।
ବାସ୍, ତାପରେ ନିଦ ବି ଖରାପ ହୁଏ ସେଇ ଟାଇମ୍ରେ ଶୋଇଲେ, ରାତିରେ ମୋବାଇଲ ଦେଖିଲେ ବି ସେ ନିଦଟା ଆସେନି ଜଲ୍ଦି। ତ ସେ 10ଟା 10:30 ଭିତରେ ଶୋଇପଡ଼ିଲେ ସେ ପ୍ରପର୍ ୱେଟା 5ଟା ବେଳକୁ ନିଦ ଆପଣଙ୍କର ଭାଙ୍ଗି ହେଇଯିବ।
ଓକେ,
ଯଦି ସେଇ ଟାଇମ୍ରେ ନ ଉଠି ପାରୁଛନ୍ତି, କାମ ନ କରିପାରୁଛନ୍ତି, ତାହେଲେ ଇଭିନିଂ ଟାଇମ୍ ବେଷ୍ଟ। ଆଉ ୟୋଗା କଲାର 3-4 ଘଣ୍ଟା ପୂର୍ବରୁ ଖାଇବା ଦରକାର। ଯଦି ଆପଣ ସକାଳେ ତ ସେମିତି ଖାଲି ପେଟ ଥିବ, ଆଉ ଯଦି ଇଭିନିଂରେ ଆପଣଙ୍କୁ ଟାଇମ୍ ମିଳୁଛି ତାହେଲେ ଆପଣ 3-4 ଘଣ୍ଟା ପରେ, ଖାଇବାର 3-4 ଘଣ୍ଟା ପରେ କରିପାରିବେ।
ତାମାନେ ସନ୍ଧ୍ୟା ସମୟଟା ବେଷ୍ଟ, କାହିଁକିନା ଲଞ୍ଚ କରିସାରିଥିବେ ତ 2-3 ଘଣ୍ଟା ବି ହେଇଯାଇଥିବ ଆରାମରେ।
ବେଷ୍ଟ, ହଁ, ବେଷ୍ଟ। ଆପଣ ଯଦି ଲଞ୍ଚ ନ କରୁଛନ୍ତି, ଲଞ୍ଚ ଟାଇମ୍ରେ ବି କରିପାରିବେ ୟୋଗା। ୟୋଗା କେଉଁ ଟାଇମ୍ରେ ବି କରିପାରିବେ, ବଟ୍ ଖାଇବାର 3-4 ଘଣ୍ଟା ପରେ ବାସ୍।
ଆଚ୍ଛା, 3-4 ଘଣ୍ଟା ପରେ ପେଟ ଖାଲି ଥିବା ଦରକାର।
ନିଶ୍ଚୟ।
ସିନେମାକୁ ଭଲ ପାଉଥିବା, ସିନେମାରେ ଅଭିନୟ କରୁଥିବା ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି କାଜଲ ଶତପଥୀ, ଯାହାକୁ ଆପଣମାନେ ଦେଖିଥିଲେ ମ୍ୟାଟ୍ରିକ୍ ଫେଲ୍, ସ୍ମାଇଲ୍ ପ୍ଲିଜ୍, ଯିଏ ଯାହା କହୁ ମୋର ଢୋ ସିନେମାରେ ଦେଖିବା ପାଇଁ ଯାଉଛନ୍ତି, ଯାହାକି ଆଗାମୀ ଦିନରେ ରିଲିଜ୍ ହେଉଛି, ଏବଂ ସିରିଏଲ ସାହାନାଇ ତଥା ମାନିନୀରେ ମଧ୍ୟ ଆପଣ ତାଙ୍କୁ ଦେଖିଛନ୍ତି ଏବଂ
ମାନେ ସିନେମା ହଉଛି ଗୋଟେ ସିନେମା ଆଣ୍ଡ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓଜରେ ଆପଣମାନେ ଭଲ ପାଇବା ଦେଇଛନ୍ତି। ସୋ ନେକ୍ସଟ
ଏମିତି ହିଁ ତାଙ୍କୁ ଭଲ ପାଇବା ଦଉଥାନ୍ତୁ ଏବଂ ତାଙ୍କ ସହିତ ମାନେ କନେକ୍ଟ ହେଇକି ଥାନ୍ତୁ।
ତ ଏବେ ଆମେ ଆପଣଙ୍କୁ ଆଉ ଆକ୍ଟିଂରେ ଦେଖିବୁନି, ଠିକ ଅଛି? ୟୋଗା ଚାଲିଲା ପାର୍ଟ ଟାଇମ୍, ଆମେ ଖୁସି ଦେଖିବେ।
ନା, ଆକ୍ଟିଂରେ ଦେଖିବେ ନିଶ୍ଚୟ, ଅବଭିୟସଲି।
ତ କିଛି ଅଛି ନେକ୍ସଟ ପ୍ରୋଜେକ୍ଟ କିଛି?
ମୁଁ ସେଇଟା ବି ମୋର ପ୍ୟାସନ୍ ଅଛି ଆକ୍ଟିଂ କରିବାର। ଆକ୍ଟିଂ ମୁଁ ଛାଡ଼ିନି, ଏମିତି ନାହିଁ କି ମୁଁ ୟୋଗା କରୁଛି ବୋଲି ଆକ୍ଟିଂ ଛାଡ଼ି ଦେଇଛି। ଆକ୍ଟିଂ ସିନେମା, ଏଇ ସିନେମା ଯୋଉଟା ଆପଣ ଦେଖେଇଲେ ବି ସେଇଟା ତ ରିଲିଜ୍ ହେଇଗଲାଣି ୟୁଟ୍ୟୁବରେ।
ଏବେ ସିନେମା ଆସୁଛି ନା ଆଗକୁ? ସିନେମା, ଏଇ ଯୋଉ ସିନେମାଟି,
ଆଉ ଯୋଉଟା ଆସୁଛି ପ୍ରତିବାଦ, ସେଇଟା ବି ସର୍ଟ ଫିଲ୍ମ, ହଁ, 30 ମିନିଟ୍ସର ଫିଲ୍ମଟା, ସେଇଟା OTTରେ ରିଲିଜ୍ ହେବ,
ସର୍ଟ ଫିଲ୍ମ ଗୋଟେ।
ଓକେ, ସୋ
ତ ଏସବୁ କରିବାରେ ମଜା ଲାଗେ, ସିନେମା କରିବା ମଜା ଲାଗେ ନା ସିରିଏଲ?
OTT platform. ନିଶ୍ଚୟ। ମୁଁ ଯୋଉଠି ମୁଁ କ୍ୟାରିୟର, ଆଚ୍ଛା, ସିନେମା ନା ସିରିଏଲ? ସିରିଏଲରେ ବହୁତ ମଜା ଲାଗେ, କାହିଁକିନା ସେଇଟା ଆମର ଗୋଟେ ଫ୍ୟାମିଲି ହେଇଯାଏ। ସବୁଦିନ କାମ କରି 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 ଗୋଟେ ଫ୍ୟାମିଲି ହେଇଯାଏ। ତ ସେଇ ମଜାଟା ଫିଲ୍ମରେ ହୁଏନି, କାହିଁକିନା ଫିଲ୍ମରେ ତ 3-4 ଦିନର ସୁଟିଂ ଥାଏ, କଥା ହେବାକୁ ବି ଜାଣିବାକୁ ବି ଟାଇମ୍ ମିଳେନି, ସରିଯାଏ।
ସରିଲା, ସରିଯାଏ ସିନେମା।
ତ ସିରିଏଲରେ ଯୋଉ ବର୍ଷେ, 2 ବର୍ଷ, 3 ବର୍ଷ ଯୋଉ ଗୋଟେ ଗ୍ୟାଦରିଂ ହେଇଯାଏ, ଫ୍ୟାମିଲି।
ସିଏ ଗୋଟେ ଫ୍ୟାମିଲି ହେଇଯାଏ।
ଲମ୍ବା ସମୟ ଧରିକି ଆପଣ କାମ କରିଛନ୍ତି,
ଆମର ଆଜି ଯାଏଁ ବି ଫ୍ୟାମିଲି ଅଛି, ମାନିନୀ ଆଉ ସାହାନାଇର ଆଜି ଯାଏଁ ବି ଫ୍ୟାମିଲି ଅଛି। ଆମେ ସବୁ ଇୟର ଗେଟ୍ ଟୁଗେଦର କରୁ।
ହ୍ୟାଙ୍ଗ ଆଉଟ୍ କରିବା ପସନ୍ଦ କରନ୍ତି? କାରଣ ଆମେ ଦେଖିଲୁ ମାନେ ସେ ସିନେମାରେ ଆପଣ ସ୍ମୋକ୍ କରୁଛନ୍ତି, ତ ସେଇଟା କରିବା କେତେ କଷ୍ଟ ଥିଲା, ଯେହେତୁ ଆପଣ ଏସବୁ ପର୍ସନାଲ ଲାଇଫରେ ହ୍ୟାବିଟ୍ ତ ନଥିବ।
ହଁ, ମାନେ ମୁଁ କହିଲି ନା, ମୁଁ ଆକ୍ଟିଂ କରୁଛି ମାନେ ଯଦି ଡିରେକ୍ଟର କହିବ ଏଇଟା ତମ କ୍ୟାରେକ୍ଟର, ତ ମୁଁ କରିବାକୁ ପଡ଼ିବ। ମୁଁ ସେମିତି ନାହିଁ କି ଏଇଟା ମୁଁ କରିବିନି, ସେଇଟା ମୁଁ କରିବିନି।
ରିଲ୍ କରିବା ପାଇଁ କେତେ ଇଣ୍ଟରେଷ୍ଟେଡ ରୁହନ୍ତି?
ଆଗରୁ ବହୁତ ଥିଲା, ଏବେ ତ ବିଲକୁଲ ବି ନାହିଁ, ରିଲ୍ କରୁ ହିଁ ନାହିଁ ମୁଁ।
କାହିଁ ଏମିତି ମୁଡ୍ ସୁଇଙ୍ଗ ହେଇଗଲାଣି ନା କ'ଣ?
କାହିଁକି?
ହଁ,
ମୁଡ୍ ବଦଳିଗଲାଣି କ'ଣ?
ମାନେ କାମ ଟାଇମ୍ର, କାମର ଯଦି କିଛି କାମ ଅଛି, ଯେମିତି ମୁଁ ଏରିଆଲ ୟୋଗା କରୁଛି, ୟୋଗାର କିଛି ପୋଜ୍, ସେଇଟା ରିଲ୍ସ ବନେଇବି। ଏମିତି ଦେଖିକି ମୋବାଇଲ ଗୀତ କରିବା, ଇଏ କରିବା, ସେଇଟା ପ୍ରଫେସନାଲିଜିମ୍ ନାହିଁ।
ସ୍କ୍ରୋଲ ଡାଉନ୍ କଲ, ମନ ହେଲା କରିଦିଅ, ସେ ସବୁ ନାହିଁ।
ହଁ, ଟାଇମ୍ ହିଁ ମିଳେନି।
ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ ୟୋଗା ଛଡ଼ା? ଆଉ କ'ଣ କ'ଣ ସବୁ ଯେମିତି ଆମେ ଜାଣିଲୁ ଆପଣ
ଆଚ୍ଛା, ଲୋକ ଭାବୁଥିବେ କି ଆପଣ ତ ଖାଉ ହିଁ ନଥିବେ।
ନାଇଁ, ମୁଁ ସବୁ ଖାଏ। ମୁଁ 2 ଟାଇମ୍ ଭାତ ହିଁ ଖାଏ, ରୁଟି ବହୁତ କମ୍ ଖାଏ, ଗୋଟେ ଗୋଟେ ଖାଲି ବ୍ରେକଫାଷ୍ଟ।
ଭାତ ଖାଇକି ଏତିକି ପତଳା ହେଇଛନ୍ତି?
ହଁ, ସେମିତି କେବେ ବି ଆପଣ ଇଏ କରିବେନି କି ଯେଉଁମାନେ ଭାତ ଖାଆନ୍ତି ମୋଟା ହେଇଯାଆନ୍ତି।
ୟେସ୍, ଆପଣ ଠିକ ଦେଖିଲେ।
କ୍ୱାଣ୍ଟିଟି ସବୁବେଳେ କୁହନ୍ତି, କ୍ୱାଣ୍ଟିଟି। ଆପଣ ଯଦି ଏତିକି ଭାତ ଖାଉଥିବେ ତାହେଲେ କେବେ ମୋଟା ହେବେନି, କିନ୍ତୁ ଆପଣ ଯଦି 10ଟା ରୁଟି ବି ଖାଇବେ ତାହେଲେ ମୋଟା ହେବେ। ତ ମ୍ୟାମ୍, ଆମର ଯେଉଁ ଓଡ଼ିଆ ଲୋକମାନଙ୍କର ପଖାଳ, ପଖାଳ କଂସେ ଖାଇବେ ପୁରା, ତ ଅବଭିୟସଲି ମୋଟା ହେବେ।
ହୁଁ ହଁ,
ମୁଁ ବି ପଖାଳ ଖାଏ, କିନ୍ତୁ ମୁଁ ଏତିକି କ୍ୱାଣ୍ଟିଟି ଖାଏ। ମୋତେ ଦିନ ରାତି
ପେଟ ଭରୁନଥିବ, ଖାଇକି କେମିତି ବଞ୍ଚିବେ ଯେ?
ନା, ସେଇଟା ହିଁ ତ ଭୁଲ। ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ଆପଣଙ୍କ ପେଟ ଖାଲି ଥିବା ଦରକାର।
ଓକେ,
2-3 ଘଣ୍ଟା ପୂର୍ବରୁ ଆପଣ ଖାଇବା ଦରକାର।
ଆଉ ବହୁତ ଜଣ ଦେଖୁଥିବେ ଏବେ, ସେମାନେ ଯଦି ଆପଣଙ୍କ ସହିତ ଜଏନ୍ କରିବା ପାଇଁ ଚାହିଁବେ, ଏରିଆଲ ୟୋଗା ଶିଖିବା ପାଇଁ ଚାହିଁବେ, ତାହେଲେ କୋଉଠି ଷ୍ଟୁଡିଓ ଅଛି ଏବଂ କ'ଣ ସେ ବିଷୟରେ କ'ଣ?
ନିଶ୍ଚୟ ନିଶ୍ଚୟ। ଆମର ଅଛି Suryanagar Governor House, Venus restaurant back side.
ଆଚ୍ଛା, ସୋ ସେମାନେ ଆପଣଙ୍କ ପାଖରୁ ଶିଖିପାରିବେ। ସୋ ଶିଖିବା ପାଇଁ କ'ଣ ଟାଇମ୍ ଦରକାର?
ନିଶ୍ଚୟ।
ବର୍ତ୍ତମାନ ଆମର ଲାଇଫଷ୍ଟାଇଲ୍ ବହୁତ ବଦଳି ଯାଇଛି, ୟୁଥ୍ ଜେନେରେସନ୍ ଯେଉଁମାନେ କି
ନିଜ ବି ଆପଣ କହିଲେ କି ସେଇଟା ଗୋଟେ ପ୍ରୋବ୍ଲେମ ରହୁଛି। ଅର୍ଲି ତ ମୁଁ ତ ସକାଳୁ ଉଠି ପାରେନି।
କିନ୍ତୁ ଗୋଟେ ହ୍ୟାବିଟ୍ ହେଇଗଲେ, ୟୋଗାର ମେନ୍ ସବୁଠୁ ଫର୍ଷ୍ଟ ହେଉଛି ଡିସିପ୍ଲିନ୍। ଯଦି ତମେ ଗୋଟେ ଡିସିପ୍ଲିନ୍ ଲାଇଫ୍ ନ ବଞ୍ଚିବ, ତାହେଲେ ଏକ ତ ତମେ କେବେ ଆଗକୁ ଯାଇପାରିବନି ଆଉ ଫିଟ୍ ରହିପାରିବନି। ନିଜକୁ ଫିଟ୍ ରଖିବା ପାଇଁ ଡିସିପ୍ଲିନ୍ ଲାଇଫ୍ ନିହାତି ଦରକାର, ନିହାତି ମାନେ ନିହାତି।
ଯୋଉ ସ୍କୁଲ ଲାଇଫରେ ଆମେ କରୁଥିଲେ।
ବାସ୍, ତ ଆପଣ ନିଜେ ନିଜକୁ ଭଲ ପାଉଛନ୍ତି ନା ପଇସାକୁ ଭଲ ପାଉଛନ୍ତି? ବହୁତ ଲୋକ ଅଛନ୍ତି ପଇସା କମାନ୍ତିନି, ବଟ୍ ନିଜକୁ ଭଲ, ନିଜ ପାଇଁ ସେମାନେ ଓବେସିଟିରେ ଇଏ ହେଇଯାଏ, ଇଏ ମାନେ ମୋଟା ହେଇଯାଆନ୍ତି, ନିଜ ପାଇଁ ନିଜକୁ ଦେଖନ୍ତିନି, ତାଙ୍କ ପାଇଁ ପଇସାଟା ଇମ୍ପୋର୍ଟାଣ୍ଟ। ବଟ୍ ମୁଁ କୁହେ କି ଯେଉଁ ଯାଏଁ ନିଜକୁ ଫିଟ୍ କରିବନି, ଯେଉଁଦିନ କି ଯଦି କିଛି ହେଇଗଲା ତାହେଲେ ସେ ପଇସା କ'ଣ କାମ ଦେବ? ତ ସେଥିପାଇଁ ଫର୍ଷ୍ଟ ଫିଟ୍, ନିଜକୁ ଫିଟ୍ ରଖିବା ଦରକାର। ଆଜିକାଲି ଯେମିତି ଓମେନ୍ ମାନେ, ଯେଉଁ ହାଉସ୍ ୱାଇଫ୍ ମାନେ ନିଜ ଫ୍ୟାମିଲିକୁ, ନିଜ ଛୁଆମାନଙ୍କୁ ଏତେ ଗୁରୁତ୍ୱ ଦେଇ ଦେଉଛନ୍ତି, ନିଜ ପାଇଁ ଟାଇମ୍ କାଢ଼ିବା ଭୁଲି ଯାଉଛନ୍ତି। ସବୁବେଳେ ବହୁତ ଜଣ ଆସନ୍ତି, "ମ୍ୟାଡ଼ାମ୍, ମୁଁ ତ ଟାଇମ୍ ଦେଇପାରିବିନି, ମୋର ଛୋଟ ଛୁଆ, ବଡ଼ ମାନେ ଛୋଟ ଛୁଆମାନଙ୍କୁ ସ୍କୁଲ ପଠାଇବାର ଥାଏ।" ଆରେ, ମୁଁ ତାଙ୍କୁ କୁହେ, ନିଜେ ଯେତେବେଳେ ଫିଟ୍ ରହିବ ନା, ନିଜ ଘଣ୍ଟାଟେ କାଢ଼ି ପାରିବନି ନିଜ ପାଇଁ?
ତାପରେ ମତେ ଲାଗେ ଆପଣ ନିଜେ ଫିଟ୍ ରହିଲେ ସିନା 10ଟା କାମ କରିପାରିବେ।
କରିପାରିବେ। ସେଇଟା ଫ୍ୟୁଚର ନିଜ ଛୁଆ ପାଇଁ ଏତେ କରୁଥିବେ, ଏତେ କରୁଥିବେ, ନିଜେ ଯେତେବେଳକୁ ପଡ଼ିବେ କେହି ନଥିବେ।
ଆଉ ନିଜେ ତ ହଁ ରୋଗରେ ପଡ଼ିବେ, କେହି ନଥିବେ।
ଆଉ ସେଇ ଟାଇମ୍ରେ କେଉଁ ଛୁଆ ଆସିକିରି ତମକୁ ସେବା କରିବନି କି କେଉଁ ସ୍ୱାମୀ ଆସିକି ତମର ଦିନ ରାତି ସେବା କରିବନି। ସେମାନେ ତମକୁ ମେଡ଼ିସିନ ପାଇଁ ପଇସା ଦେଇଦେବେ, ଟିକେ ଆସିକିରି ସିମ୍ପଥି ଦେଖେଇଦେବେ, ବଟ୍ ତମ ପାଖରେ ନଥିବେ।
କଷ୍ଟ, ହଁ।
ତ ସେଇ କଷ୍ଟଟା ଇଏ କରିବା ପାଇଁ ଦିନକୁ ତମକୁ ଘଣ୍ଟାଟେ ତ କାଢ଼ିବାକୁ ପଡ଼ିବ। ସମସ୍ତଙ୍କ ପାଇଁ କାମ ମାନେ ଗୋଟେ ହାଉସ୍ ୱାଇଫ୍, ଯେଉଁ ଘରର ହାଉସ୍ ୱାଇଫ୍ ମରିଯାଆନ୍ତି, ତ ତାଙ୍କ ଛୁଆ ଆଉ କ'ଣ ସ୍କୁଲ ଯାଆନ୍ତିନି ନା ତା ସ୍ୱାମୀ ଆଉ ରୋଷେଇ କରିକିରି ମାନେ ଖାଆନ୍ତିନି? ସବୁ ଚାଲେ। କିନ୍ତୁ ସେମାନେ ହାଉସ୍ ୱାଇଫ୍ ମାନେ ଭାବି ନିଅନ୍ତି କି ଆମେ ହିଁ ସବୁ କରିପାରିବୁ, ଆମେ ନଥିଲେ କିଛି ହେଇପାରିବନି।
ସେଇଟା ଆକ୍ଚୁଆଲି ଆମ ମାଇଣ୍ଡ କଲଚର ହିଁ ସେମିତି ହେଇଯାଇଛି ଆମମାନେ।
ଏକ୍ଜାକ୍ଟଲି। ତ ସେଥିପାଇଁ ମୁଁ ତାଙ୍କମାନଙ୍କୁ କହିବାକୁ ଚାହେଁ, ଫ୍ୟୁଚର ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ନିଜକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, କାହିଁକିନା ଘରେ ଘରେ ଆଜିକାଲି PCOD, PCOS, thyroid, high BP, knee problem ସବୁ। ଆଉ ଲୋକମାନେ କହିବେ 40-50 ବର୍ଷ ପରେ ଆମେ ୟୋଗା କରିବୁ। ସବୁ ତ ରୋଗ ବାହାରି, ରୋଗ ତ ତମ ଦେହରେ ପୁରା ହେଇକି
ସବୁ ତ ସରିଯାଇଥିବ।
ଜର୍ମ ହେଇକି ରହିଯାଇଛି, ତାପରେ ଆଉ କ୍ଲିୟର କରିବ କ'ଣ?
ଥିବ, ଯାହା ରହିଥିବ, ତା କ୍ଲିନ୍ କରିବାକୁ ତ it will take long long time ନା। କିନ୍ତୁ ତା ପୂର୍ବରୁ ଯଦି ଆମେ ୟୋଗା ଷ୍ଟାର୍ଟ କରିଦେଉଛୁ କି କିଛି ବି ଏକ୍ସରସାଇଜ, ମୁଁ ୟୋଗାକୁ ମାନେ ସପୋର୍ଟ କରୁନି, ତମେ ଜିମ୍ ଯାଅ, ୱାକ୍ କର, କିଛି ଗୋଟେ ଖେଳ ନିଜେ କର, ତାପରେ ସେଇଟା ହବା ପାଇଁ ଆଉ
ନିଜ ଫିଟନେସକୁ ନିଜେ ଜଗିବା ଦରକାର।
ବଟ୍ ୟୋଗା, ମୋ ମତରେ ୟୋଗା କଲେ ଆପଣ ଡିଜିଜ୍ରୁ ବି ମୁକ୍ତ ପାଇବେ, ବଡି ଫ୍ଲେକ୍ସିବଲ୍ ହବ, କାମ୍ କ୍ୱାଇଟ୍ ରହିବେ,
ହବନି। ବାସ୍, ମସଲ ଷ୍ଟ୍ରେନ୍ଥ ବି ଆସିବ।
ସବୁ ଆସିବ, ତ ଘଣ୍ଟାଟେ କାଢ଼ି ପାରିବେ।
ଏଜ୍ ଆଉ ଲୋକମାନଙ୍କର ଆଜିକାଲି ଅଛି, ମୁଁ ସୁନ୍ଦର ଦେଖାଯିବି ତ
ହଁ, ଦେଖନ୍ତୁ ତାଙ୍କୁ, ୟୋଗା କରିଛନ୍ତି ବୋଲି
ଦେଖନ୍ତୁ ତାଙ୍କୁ, ଦେଖନ୍ତୁ, ଦେଖନ୍ତୁ ତାଙ୍କୁ,
ଆପଣ 10 ବର୍ଷ ଆପଣ
କମ୍ ଲାଗିବ।
ଏଜ୍ କମିଯିବ ଆପଣଙ୍କୁ।
ଏଜ୍ର କମିଯିବ।
ହଁ, ଏଇଟା ହେଲେ ୟୋଗା କରିବା ଆରମ୍ଭ କରିବେ ଆମର।
Thank you Kajal madam, ଆପଣଙ୍କ valuable time ଦେଲେ।
Thank you so much.
Hope ଆପଣଙ୍କ ଜୀବନରେ ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ପୁରା ହଉ, ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ ଏବଂ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଫିଟ୍ କରୁଥାନ୍ତୁ।
ନିଶ୍ଚୟ, thank you. ନିଶ୍ଚୟ।
ଆଉ ନିଜେ ଫିଟ୍ ହେଇକି ନିଜେ ଆକ୍ଟିଂ କରୁଥାନ୍ତୁ। Thank you so much.
Thank you very much, thank you. ଆଜି ତ ଯିବାକୁ ପଡ଼ିବ, ଯିବା କାହିଁକିନା ମୋତେ ବି ସାଙ୍ଗରେ ଯିବାର ଅଛି ଯୋଗ କରିବା ପାଇଁ, ଟିକେ ଟ୍ରେନିଂ ନେବାକୁ ପଡ଼ିବ, ପେଟ ଫେଟ ଟିକେ ବାହାରିଲାଣି ତ।
ଦରକାର ତ ସେଥିପାଇଁ ହେଲେ ବ୍ରେକ୍ ବି ତ ନେବାକୁ ପଡ଼ିବ, କାହିଁକି ନା
ହଁ, ଦରକାର। ହଁ, ତେବେ ଆଜି ସମୟ ହେଇଛି ଶେଷ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ, ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ। କିନ୍ତୁ ମନେ ପକାଇ ଦେବା ପାଇଁ ଚାହିଁବି, ଠିକ୍ ସନ୍ଧ୍ୟା 7:30ରେ ମୋ ସହିତ ଚାଲନ୍ତୁ ଦଶହରା ବୁଲିବା। ଆଜି ଆମ ସହିତ କେଉଁ ଅତିଥି କ'ଣ କରିବେ ସପିଂ, ନିଶ୍ଚୟ ଦେଖିବେ ଖିମଜି ପ୍ରେଜେଣ୍ଟ ଦଶହରା ବୁଲା ୱିଥ୍ ସେଲିବ୍ରିଟିଜ୍।
ତ ସକାଳ 7:30ରେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.